ଆଜି ମୁଁ ଆମ ଘରକୁ ପଳେଇ ଯିବି, ମାନେ ମୋ ହଜବେଣ୍ଡଙ୍କ ଘରକୁ। ଆଜି ମୋର ଶେଷ ଦିନ ଆମ ନିଜ ଘର, ମାନେ ମୋ ଜନ୍ମ ଘରେ, ନିଜ ଘର। ଆଜି ମୋର ଶେଷ ଦିନ, ତ ପଳେଇ ଯିବି। ରାତି ହେଇଗଲାଣି 8:30, 9ଟା 9:30 ବେଳକୁ ମୁଁ ପଳେଇ ଯିବି। ତ ଆମର ସବୁ ଘରର ସବୁ ସଜ ଆସିଲାଣି ସବୁ ଯିବା ପାଇଁ। ବଡ଼ ଶାଢ଼ୀ ଫାଢ଼ୀ ସବୁ ନେଇକି ଆସିସାରିଲେଣି। ଶାଢ଼ୀ ଆଉ ସବୁ ଜିନିଷପତ୍ର ସବୁ ରେଡ଼ି ହେଇକି ରହିଛି, ଆଉ ସବୁ ସେପଟର ଜିନିଷ ଅଛି। ଯିବା ଖାଇସାରିକି ରାତି 10ଟା ହେଲେ ଯିବା। ଆଉ ଖାଇସାରିକି ରାତି 10ଟା ବେଳେ ହିଁ ମୁଁ ମାନେ ବିଫୋର୍ ଯେଉଁ ଆସିଥିଲି ଯେଉଁ ଦିନ, ସେ ରାତି 10ଟା 10:30 ହେଲାଣି ବାହାରିକି ଗଲି। ତ ଆଜି ସେଇ 10ଟା 10:30 ହେଲେ ଯିବା। ଆଉ ଘରୁ ମନ ଛାଡ଼ୁନାହିଁ। 10ଟା 10:30 ହେଲେ ଯିବା। ଆଉ ତ ଯାଇକି ମୁଁ ସେଠି ଭିଡ଼ିଓ କରିବି। ବାଏ। ତ ଏବେ ମୁଁ ପହଞ୍ଚି ଯାଇଛି ଆମ ଘରେ। ପୁଅ ଦେଖନ୍ତୁ ଶୋଇନାହିଁ, 10ଟା ହେଲାଣି। ଆମେ ଖାଇ ପିଇକି ଘରୁ ଆସିଥିଲୁ, ତ ଏମାନେ ବି ସବୁ ଖାଇସାରିଲେଣି। କିନ୍ତୁ ଆମ ପୁଅ କିନ୍ତୁ ଚେଇଁଛି କି ମୁଁ ଯିବି ବୋଲି ସେ ଚେଇଁଛି, ଶୋଇନି ସେ ପର୍ଯ୍ୟନ୍ତ। ଦେଖନ୍ତୁ ଗଳିକି ଅନଉଛି, ତାକୁ ଲାଜ ଲାଗୁଛି ଆସିବା ପାଇଁ। ତ ବଡ଼ ସବୁ ଜିନିଷ ନେଇକି ଯାଉଛନ୍ତି। ତ କୁକୁର ଦେଖନ୍ତୁ ଏଠି ପୁରା ବିରକ୍ତ କରିଦେଉଛି, ଏତେ ବିରକ୍ତ କରୁଛି କହିବା କଥା ନାହିଁ। ଆସି ଘରେ ପହଞ୍ଚିଗଲି। ତ କାଲି ଆପଣ ଦେଖିଥିବେ, ତ ମୁଁ ରାତିରେ ଆସିଥିଲି ଘରକୁ। ତ ଏବେ ସକାଳୁ ସକାଳୁ ପୁରା କାମ ସରିଗଲାଣି। ବର୍ତ୍ତମାନ 7ଟା ଉପରେ ହେଇଛି। ତ ସବୁ କାମ ସରିଗଲାଣି। ଏବେ ଚା ବି ପିଆ ପିଇ ସରିଗଲାଣି, ଚା ନିମକି ଏସବୁ ଖାଇସାରିଲୁଣି। ଏବେ ତ ଟିକେ ରେଷ୍ଟ ନେଇକି ତାପରେ କ'ଣ ଖାଇବା ପ୍ରସ୍ତୁତ ହେବ, ସକାଳ ଖାଇବା ସେଇଟା ପ୍ରସ୍ତୁତ କରିବା। ଆଉ ଏଠି ସବୁ ଆମ ଫଟୋ ରହିଛି। ବର୍ତ୍ତମାନ ମେନାନୀ ଆସିଯାଇଛି। ଆମେ ହେଉଛି ଯାତ୍ରାର ଡାଇଲଗ୍ କରିମୁ ଏଇ ସାଙ୍ଗେ। ଦେଖନ୍ତୁ, ଆମେ ସିଏ କରିବ ଆଙ୍କରିଂ ଆଉ ମୁଁ କରିମି ହେଉଛି କ'ଣ, ମୁଁ କ'ଣ କରିମି? ମୁଁ ଡାଇଲଗ, ମେନାନୀ କରିବ ହେଉଛି ଆଙ୍କରିଂ, ମୁଁ କରିମି ଡାଇଲଗ ମାରିମି। ଆଉ ବାୟାଣୀ ଆମର କ୍ୟାମେରାମ୍ୟାନ୍, ସରି ଜ୍ୟୋତି, ଜ୍ୟୋତି ଧରନ୍ତୁ। ଯାତ୍ରାରେ ହେଉଛି ପ୍ରଥମେ ହେଉଛି ମେନାନୀ ସୁଟିଂ କରିବେନି, ମୁଁ କରିମି। ତ ପ୍ରଥମେ ଆମର ଯାତ୍ରାରେ ହେଉଛି ହବ ଡାଇଲଗ ସୁଟିଂ। ଆସିବ ମେନାନୀ ହେଉଛି ମୀରା, ମୁଁ ହେଉଛି ରାଧା। ମେନାନୀ ତାଙ୍କର ଗୀତ ଗାଇଲେଣି, ଯିଏ ତ ପଚାର ସିଏ ତ ଗାଇବ। ତ ସେଥିପାଇଁ ମୁଁ ପ୍ରଥମେ ଷ୍ଟାର୍ଟ କରୁଛି ଯାତ୍ରାର ଡାଇଲଗ। ଏ ବୋଉ, ଏ ରାଧା ପିନ୍ଧିଦେଲା, ମୀରା ସିନ୍ଦୁର ଲୋ ବୋଉ। ଏ ବୋଉ, କାହିଁକି? ଏ ବୋଉ, ତମର କଣ ହେଲା? ଉଠ ଉଠ। ମେଡିକାଲ ପଡିଛନ୍ତି ବୋଉ। ବୋଉ, ତମର କଣ ହେଲା? ଉଠି ପଡ। ଦେଖ, ତମ ପୁଅ ଆଜି କାନ୍ଦି କାନ୍ଦି କଣ ହେଇଗଲେଣି, ତମ ଝିଅ ଆଜି କାନ୍ଦି କାନ୍ଦି କଣ ହେଇଗଲେଣି। ଉଠି ପଡ। ଏଇ ଏ ବୋଉ, ଏଇ କଣ ଚାଲିଗଲେ ନା କଣ? ମେନୁ ବୋଉ ଚାଲିଗଲେ। ଏ ମେନୁ, ମେନୁ ସେ ଡାଇଲଗ କହିପାରିଲାନି, ତ ସେଥିପାଇଁ ମୁଁ ତାଙ୍କ ଜାଗାଟା ପୂରଣ କରିଦେଲି। ତାପରେ ସିଏ ଆଙ୍କରିଂ କରିବ। ସିଏ କହୁଛି କଣ, ବାଉଁଶ ପତର ଖର ଖର
କା କା
କଣ?
କା କା।
ବାଉଁଶ ପତର କେରି କେରି ମେନ ଯାଉଛି, ମେନ ଯାଉଛି ଛେରି ଛେରି।
ବାଉଁଶ ପତର ସରି ସରିଲା ପଦ୍ମ ପତର ଚେକା, ଗୋରା ପୁଅଟିକି ଭଲ ପାଇଥିଲି, ଦେଇଥିଲା ମତେ ଧୋକା।
ତାପରେ?
ଚା ପିଇବୁ ଫୁଙ୍କି ଫୁଙ୍କି ପାନ ଖାଇବୁ କଳେ, ଓଡ଼ିଶାର ଯେତେ ଝିଅ ଚାଣ୍ଡାଲ ତଳେ।
ଟିକେ ଜୋରେ କୁହନ୍ତୁ, କାରଣ ଆମର ସ୍ପିକରଟା ଟିକେ କମ୍ ଲୋ ସାଉଣ୍ଡ ଅଛି। କୁହ।
ଜୋର ଟିକେ କହିଲେ ଆମେ ଟିକେ ଶୁଣିବୁ, କୁହ।
ଆରେ ଇଏ କଣ?
ଆରେ ଇଏ କଣ?
ବାଇଆଣି, ତୁ ପଳା ଯାକୁ।
ପୁଣି ଆମର କ୍ୟାମେରାମ୍ୟାନ ମାସକୁ ନଉଛନ୍ତି 5000 ରୁପିସ୍।
ଆଜ୍ଞା ଆଜ୍ଞା, ଆପଣ ଆଜ୍ଞା କହୁଛନ୍ତି।
ହ୍ୟାଲୋ।
ବନ୍ଦ କର।
ସିଏ ଆମର ଆଙ୍କରିଂ କରୁଛନ୍ତି, କହୁଛନ୍ତି ବାଉଁଶ ପତ୍ର କେରି କେରି। ତାପରେ
କଣ?
ଏଠି ଆମେ ସବୁ ରେଡି ହେଇଯାଇଛୁ ଏବେ। ମେନାନୀ, ଡ୍ରେସ୍ ପିନ୍ଧିକି କେମିତି ଲାଗୁଛି? ତ ଏଠି ଆମେ ସବୁ ଫଟୋ ସୁଟ୍ ଚାଲିଛି, ଆମେ ସବୁ ରେଡି ହେଇଯାଇଛୁ। ତ ଦେଖନ୍ତୁ କେମିତି ଲାଗୁଛି ଆମର ସବୁ କଷ୍ଟ୍ୟୁମଟା, ଆପଣ ନିହାତି କୁହନ୍ତୁ କେମିତି ଲାଗୁଛି ବାୟାଣୀ କଷ୍ଟ୍ୟୁମ୍ ପିନ୍ଧିକି, ସମସ୍ତେ କୁହ।
ବହୁତ ସୁନ୍ଦର ଆମେ ଦେଖାଯାଉଛୁ ସମସ୍ତେ।
ଆମେ ନିଜେ ନିଜକୁ ପ୍ରଶଂସା କରିଦଉଛୁ, କିଏ କରନ୍ତୁ କି ନ କରନ୍ତୁ, ନା କଣ? ତ ଆମର ଏଇ ସାଙ୍ଗେ ଗୋଟେ ବେଳେ ହେଇଛି, ରୋଷେଇ ସରିଗଲାଣି, ସାରିକି ଏଇ ସବୁ ଫାର୍ସ ହଉଛୁ ଆଉ, ନା କଣ?
ଏଇ ହଁ।
ନହେଲେ ଏତେ ଦୂର ବର୍ଷା ହେଇଛି ମାନେ ଖୁସି।
ହୁଁ, ଗୁଣ୍ଡି ଗୁଣ୍ଡି ହେଇକି ପଡୁଛି ବୋଧେ।
ହେଇ ଭାଇ।
ହଁ, କାଇଁ ପଡିନି, ଛୋଟ ଛୋଟ। ବର୍ଷା ଜୋର ସେ ହଉଛି। ଘଡ଼ଘଡ଼ି ବି ମାରୁଛି। ସବୁ ଶୋଇଛନ୍ତି। ଚାଲିଛି ତ ପୁଅର ଖାଲି ଥର ପଡୁଛି ଆମର। ବର୍ଷା ଚାଲିଛି ଜୋରସେ, ସେଥିପାଇଁ ଆମେ ସବୁ ଚାରି ଜଣ।
ଝାପ୍ସା ଝାପ୍ସା।